ଯେତେବେଳେ ଆରମ୍ଭ ହେଲା, ଆମ ସରକାର ଥିଲେ କେଉଁଠି? ଆମ ମୁଖ୍ୟମନ୍ତ୍ରୀ ଥିଲେ କେଉଁଠି? ଆମ ଜଳସେଚନ ମନ୍ତ୍ରୀ କେଉଁଠି ଥିଲେ? ପୋଲାଭରମ ସରିଲା ପରେ ଆଙ୍କ ନିଦ ଭାଙ୍ଗୁଛି। ଏଠେଇ ବିଜେପି ବିଜେଡ଼ି କୁଣ୍ଡିଆ କୁଣ୍ଡି, ନବୀନ ମୋଦି କୁଣ୍ଡିଆ କୁଣ୍ଡି, ପୋଲାଭରମ ଉପରେ ଆଲୋଚନା କରି ସମାଧାନ କରନ୍ତେନି। ଏଠେଇ କଂଗ୍ରେସ ଛତିଶଗଡ଼ରେ ଅଛି। ଯେତେବେଳେ ସେ ଆରମ୍ଭ କଲା ମହାନଦୀରେ ବନ୍ଧ, ଏ ମୁଖ୍ୟମନ୍ତ୍ରୀ ଥିଲେ କେଉଁଠି? ଏ ଚିଫ୍ ସେକ୍ରେଟାରୀ କେଉଁଠି ଥିଲେ? ଏ ଜଳସେଚନ ମନ୍ତ୍ରୀ କେଉଁଠି ଥିଲେ? ଜଳସେଚନ ସେକ୍ରେଟାରୀ କେଉଁଠି ଥିଲେ? ବନ୍ଧ ପଡ଼ିଲା ପରେ ତାଙ୍କ ନିଦ ଭାଙ୍ଗୁଛି। ଇଏ ଗୋଟେ ହାଇକୋର୍ଟରେ ଯାଇ ପିଟିସନ୍ କରୁଛନ୍ତି। ଲଜ୍ଜା, ଘୋର ଲଜ୍ଜା। ଆମେ କହିଲୁ କେନ୍ଦ୍ର ଭିତରେ କିଛି କରିବାର ନାହିଁ, ଛତିଶଗଡ଼ ଓଡ଼ିଶା ଭିତରେ ଯଦି ସମାଧାନ ନହେଲା ତଳେ ଗୋଟେ ବନ୍ଧ ପକେଇ ଦିଅ। ନିଜେ ନବୀନ ପଟ୍ଟନାୟକ କହିଲେ ମୁଁ କରିଦେବି, 17,000 କୋଟି ଖର୍ଚ୍ଚ ହେବ। ଯେଉଁ ପାଣିଟା ବୋହି ଯାଉଛି ସେ ପାଣିଟା ରହିଲେ ଓଡ଼ିଶାବାସୀ ଚାଷ କରିବେ, ପିଇବେ, ଶିଳ୍ପ ଚାଲିବ। କୁଆଡ଼େ ଗଲା? କୁଆଡ଼େ ଗଲା ମହାନଦୀ ତଳ ବନ୍ଧ? ତେଣୁ ଏଠେଇ ଯେଉଁଠି ଦି ଦି ଷ୍ଟେଟ୍ ଭିତରେ ଝାମେଲା ହେବ, ସମାଧାନ କରିବ ଦିଲ୍ଲୀ। ନରେନ୍ଦ୍ର ମୋଦି କ'ଣ କରୁଛି? ଏ ପୋଲାଭରମ ଉପରେ କ'ଣ କରୁଛି? ଖାଲି ଡେଟ୍ ଗଡ଼ୁଛି, ଡେଟ୍ ଗଡ଼ୁଛି। ତାମାନେ ୟା ଟର୍ମ ସରିଯିବ, ହେଇପାରିବନି। ତେଣୁକରି ଦିଲ୍ଲୀ ସରକାର କୌଣସି ସମାଧାନ କରିବା ପରିସ୍ଥିତିରେ ନାହିଁ କି କରିବନି।